ଭାରତୀୟ ସମୟ ମାର୍ଚ୍ଚ 19 ଭୋର୍ 3ଟା 27, ଆମେରିକାର ଫ୍ଲୋରିଡ଼ା ତଟ। ସେଠି ସେତେବେଳେ ହୋଇଥିବ ସନ୍ଧ୍ୟା 5ଟା 57। ଠିକ୍ ଏତିକି ବେଳେ ମହାକାଶରୁ ସମୁଦ୍ରରେ ଖସିବେ ସୁନୀତା। ଏହାର 17 ଘଣ୍ଟା ପୂର୍ବରୁ ହେବ ଡ୍ରାଗନ୍ ସ୍ପେସ୍କ୍ରାଫ୍ଟର ଅନଡକିଂ, ଯେତେବେଳେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଛାଡ଼ି ପୃଥିବୀ ପୃଷ୍ଠକୁ ଫେରିବା ଆରମ୍ଭ କରିବ ମହାକାଶଯାନ। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ବେଳକୁ ଏହାର ସ୍ପିଡ୍ ଥିବ ଘଣ୍ଟା ପ୍ରତି 27,000 କିଲୋମିଟର, ବନ୍ଧୁକର ଗୁଳିଠୁ ବି 6 ଗୁଣ ଅଧିକ। ବାୟୁମଣ୍ଡଳରେ ପ୍ରବେଶ କରିବା ମାତ୍ରେ ଆରମ୍ଭ ହେବ ଅଗ୍ନି ପରୀକ୍ଷା। ବାୟୁ ସହ ସଂଘର୍ଷ ହୋଇ ବାହାରୁ ଏହା ଏକ ଅଗ୍ନିପିଣ୍ଡୁଳା ପାଲଟିଯିବ, ଠିକ୍ ଆକାଶରୁ ଜଳନ୍ତା ଉଲ୍କାପିଣ୍ଡ ଖସିବା ଭଳି। ମହାକାଶଯାନ ବାହାରେ ହିଟ୍ ସିଲ୍ଡ ବା ତାପରୋଧୀ କବଚ ଲାଗିଥିବାରୁ ଯଦିଓ ଭିତରେ ଅସହ୍ୟ ଉତ୍ତାପ ଅନୁଭୂତ ହେବନି, ତଥାପି ଅତ୍ୟନ୍ତ କ୍ଷିପ୍ର ଗତିରେ ଖସିବାର ପ୍ରତିକୂଳ ପ୍ରଭାବ ପଡ଼ିବ ଏହା ଭିତରେ ଥିବା ସୁନୀତା ଓ ଅନ୍ୟ ମହାକାଶଚାରୀଙ୍କ ଉପରେ। ଦୀର୍ଘ 9 ମାସ ପରେ ମହାକାଶରୁ ଫେରିବେ ସିନା, ହେଲେ 60 ବର୍ଷିୟା ସୁନୀତାଙ୍କ ପାଇଁ ସହଜ ହେବନି ମାଟିରେ ଚାଲିବା। ଉଭେଇ ଯାଇଥିବ ପାଦତଳର ମୋଟା ଚମଡ଼ା, ହରାଇ ସାରିଥିବେ ମାଟିରେ ଚାଲିବାକୁ ଆବଶ୍ୟକ ବଳ ଓ ବାଲାନ୍ସ, ଯାହାକୁ କୁହାଯାଉଛି ବେବି ଫିଟ୍ ସମସ୍ୟା। ଛୋଟ ପିଲାଟିଏ ଚାଲିବା ଶିଖିବା ଭଳି ସୁନୀତାଙ୍କୁ ମଧ୍ୟ କିଛି ସପ୍ତାହ ଚାଲିବା ଅଭ୍ୟାସ କରିବାକୁ ପଡ଼ିବ। ବଳ ଫେରି ପାଇବାକୁ 6 ସପ୍ତାହ ପାଇଁ ସ୍ୱତନ୍ତ୍ର ବ୍ୟାୟାମ ଓ ଖାଦ୍ୟ ସହ ରିହାବିଲିଟେସନ ପିରିୟଡ଼ କାଟିବାକୁ ପଡ଼ିବ।
ସେ ପୃଥିବୀ ପୃଷ୍ଠକୁ ଯେତେବେଳେ ଆସିବେ, ସେହି ସମୟରେ ତାଙ୍କର ଯେଉଁ ମାଂସପେଶୀ ଉପରେ କିଛି ପ୍ରଭାବ ପଡ଼ିପାରେ। ତ ସେଥିପାଇଁକା ସେମାନେ ତାଙ୍କୁ କିଛି ଦିନ ନିର୍ଦ୍ଦିଷ୍ଟ କୋଠରୀରେ, ନିର୍ଦ୍ଦିଷ୍ଟ ବ୍ୟାୟାମ ଭିତରେ ଆଇସୋଲେସନରେ ରଖିଥାନ୍ତି। ତା ଛଡ଼ା ସେମାନେ ତାଙ୍କୁ ପୁରା ଗୋଟେ ସାନିଟାଇଜେସନ୍ କରାଯାଏ। ଏତେ ସମୟ ଶୂନ୍ୟ ଗ୍ରାଭିଟି ରହିଲେ ହାଡ଼ ମାଂସପେଶୀ ଉପରେ ପ୍ରଭାବ ପଡ଼େ, କିନ୍ତୁ ସେଗୁଡ଼ିକ ନ ପଡ଼ିବା ପାଇଁ ସେମାନେ ତାକୁ ଔଷଧ ଖାଆନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ନିର୍ଦ୍ଦିଷ୍ଟ ପ୍ରକାରର ଏକ୍ସରସାଇଜ ମଧ୍ୟ ରେଗୁଲାରଲି ସେମାନେ କରନ୍ତି ସ୍ପେସ୍ ଷ୍ଟେସନରେ।
ମହାକାଶରେ ଥାଏ ମାଇକ୍ରୋଗ୍ରାଭିଟି, ଅର୍ଥାତ୍ ପୃଥିବୀର ଅତିକ୍ଷୀଣ ଚୁମ୍ବକୀୟ ଶକ୍ତି। ସ୍ପେସ୍ ଷ୍ଟେସନ ଭିତରେ ଭାସି ବୁଲନ୍ତି ମହାକାଶଚାରୀ। ସେଠି ଚାଲିବା ଅସମ୍ଭବ, ଶରୀରର ଓଜନ ଅନୁଭବ ହୁଏନି। ଭାବନ୍ତୁ, ଦୀର୍ଘ 9 ମାସ ଏଭଳି ସ୍ଥିତିରେ ରହିବା ପରେ ଅଚାନକ ଯେତେବେଳେ କିଛି ସେକେଣ୍ଡ ଭିତରେ ଦେହର ପୁରା ଓଜନ ଅନୁଭବ ହେବ, କିଭଳି ଲାଗିବ? ଏଥିସହ ମାଡ଼ି ବସିବ ଗ୍ରାଭିଟି ସିକନେସ୍, ମୁଣ୍ଡ ବୁଲାଇବ, ମୁଣ୍ଡ ଭାରି ଭାରି ଲାଗିବ, ବାନ୍ତି ହୋଇପାରେ। ଏପରିକି ପୃଥିବୀକୁ ଫେରିବା ପରେ ଅଚେତ ବି ହୋଇପାରନ୍ତି ମହାକାଶଚାରୀ। ସବୁଠୁ ଚିନ୍ତାଜନକ କଥା ହେଉଛି ବୋନ୍ ଡେନ୍ସିଟି ଲସ୍ ଓ ମସଲ ଆଟ୍ରୋଫି। ମହାକାଶରେ ମାସକୁ 1ରୁ 1.5% ହାରରେ ହାଡ଼ରୁ ମିନେରାଲ ନଷ୍ଟ ହୁଏ। ହାଡ଼ ସହ ମାଂସପେଶୀ ବି ଦୁର୍ବଳ ହୋଇଯାଏ। ମହାକାଶରେ ବଡି ଫ୍ଲୁଇଡ୍ ଶରୀରର ଉପରିଭାଗକୁ ଉଠି ଯାଉଥିବାରୁ ମୁଣ୍ଡରେ ତରଳ ଜମା ହୋଇ ଆଖି ଉପରେ ଅଧିକ ଚାପ ପଡ଼େ। ତେଣୁ ମହାକାଶଚାରୀଙ୍କ ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଡିହାଇଡ୍ରେସନ ଯୋଗୁଁ କିଡନୀ ଷ୍ଟୋନ୍ ଆଶଙ୍କା ବଢ଼ିଯାଏ। ରକ୍ତରେ ହ୍ୱାଇଟ୍ ବ୍ଲଡ୍ ସେଲ୍ ବା WBC କମିଯାଇପାରେ। ଏଥିସହ ପୃଥିବୀକୁ ଫେରିବା ପରେ ତାଙ୍କୁ ଦୈନନ୍ଦିନ କାର୍ଯ୍ୟ ଓ ନିଦ୍ରାରେ ବି କିଛିଦିନ ସମସ୍ୟା ଭୋଗିବାକୁ ପଡ଼ିପାରେ।
ଖାଇବା ନେଇ, ବ୍ୟାୟାମ ନେଇ, ତାଙ୍କର ମେଣ୍ଟାଲ ଏକ୍ସରସାଇଜ ନେଇ, ସ୍ଲିପ୍କୁ ନେଇ ଅନେକ ଜାଣିନାହାନ୍ତି ଯେ ସ୍ଲିପ୍ ସାଇକେଲ କେମିତି ମେଣ୍ଟେନ୍ ହୁଏ, କାହିଁକିନା 24 ଘଣ୍ଟା ଭିତରେ ଅନ୍ତତଃ ପକ୍ଷେ 6 ଘଣ୍ଟା ତାଙ୍କର ସ୍ଲିପ୍ ସାଇକେଲ ମଧ୍ୟ ରଖାଯାଇଥାଏ। ତ ଯଦି ମେଡ଼ିକାଲି ଫିଜିଓଲୋଜିକାଲି ସେ ସେଥିରେ ଠିକ୍ ଥାଆନ୍ତି, ଏଠିକୁ ଆସିଲା ପରେ ମଧ୍ୟ ଗୋଟେ ସପ୍ତାହ ବା 10 ଦିନ ଭିତରେ ସେ ଆଡ଼ଜଷ୍ଟ କରିନେବେ ଚାଲିବା, ଖାଇବା ଆଉ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ବିଷୟରେ।
କେବଳ ଏତିକି ନୁହେଁ, ମହାକାଶରେ ସୌର ବିକିରଣ ଓ ତେଜସ୍କ୍ରିୟ ରଶ୍ମିର କୁପ୍ରଭାବ ପଡ଼େ ଶରୀର ଉପରେ। ପୃଥିବୀ ପୃଷ୍ଠରେ ଆମେ ଗୋଟିଏ ବର୍ଷରେ ଯେତିକି ରେଡିଏସନର ସାମ୍ନା କରୁ, ମହାକାଶଚାରୀମାନେ ସପ୍ତାହ ଭିତରେ ସେତିକି ସ୍ପେସ୍ ରେଡିଏସନର ସାମ୍ନା କରନ୍ତି, ଯାହାଫଳରେ କର୍କଟ ଓ ବ୍ରେନ୍ ଡ୍ୟାମେଜ୍ ଆଶଙ୍କା ବଢ଼ିଯାଏ। ଏଥିସହ ଆଉ ଏକ ରୋଚକ ବ୍ୟବହାର ମଧ୍ୟ ଦେଖିବାକୁ ମିଳେ ସଦ୍ୟ ପୃଥିବୀକୁ ଫେରିଥିବା ମହାକାଶଚାରୀଙ୍କ ମଧ୍ୟରେ। ସେମାନେ ସ୍ପେସ୍ ଷ୍ଟେସନରେ ଥିବାବେଳେ କୌଣସି ସାମଗ୍ରୀ ଶୂନ୍ୟରେ ଛାଡ଼ିଦେଲେ ମଧ୍ୟ ତାହା ତଳେ ନ ପଡ଼ି ଭାସିବାରେ ଲାଗେ। ହେଲେ ପୃଥିବୀକୁ ଫେରିବା ପରେ ସେହି ଅଭ୍ୟାସ ସହଜରେ ଛାଡ଼େ ନାହିଁ। ତେଣୁ ମହାକାଶଚାରୀମାନେ ଏଠି ବି ହାତରେ ଧରିଥିବା ଜିନିଷକୁ ତଳେ ନ ଥୋଇ ଶୂନ୍ୟରେ ଛାଡ଼ିଦିଅନ୍ତି, ଯାହାଫଳରେ ସେସବୁ ତଳେ ପଡ଼ି ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୁଏ। କଟକରୁ ପ୍ରଭାତ ବିଷୋୟୀ, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ସଂଗ୍ରାମ ଦାସ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।